ଶ୍ରୀମନ୍ଦିର ସମ୍ମୁଖରେ ଅଭାବନୀୟ। ଚପଲ ଷ୍ଟାଣ୍ଡ ନିକଟ ବ୍ୟାରିକେଡ୍ରେ ଫସିଗଲା ଭବାନୀପାଟଣାରୁ ଜଗା ଦର୍ଶନ ପାଇଁ ଆସିଥିବା ଶିଶୁକନ୍ୟାଟିର ମୁଣ୍ଡ। ଲୁହା ରଡ୍ ଫାଙ୍କରେ ମୁଣ୍ଡ ଭର୍ତ୍ତି କରୁ କରୁ ଫସିଗଲା ୪ବର୍ଷର ଶିଶୁକନ୍ୟା। ଅଧଘଣ୍ଟାରୁ ଅଧିକ ସମୟ ଧରି ହୋହଲ୍ଲା ଓ କସରତ ପରେ ଶେଷରେ ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ଉପସ୍ଥିତିରେ କଟରେ ଲୁହା ରଡ୍ କାଟି ପିଲାଟିକୁ ଉଦ୍ଧାର କରାଯାଇଥିଲା।
ସମୟ ପାଖାପାଖି ଦିନ 2ଟା। କଳାହାଣ୍ଡି ଭବାନୀପାଟଣାରୁ ଆସିଥିବା ଅମ୍ବିକା ରଥଙ୍କ ପରିବାର ହଠାତ୍ ଶ୍ରୀମନ୍ଦିର ଆଗରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବଡ଼ଦାଣ୍ଡରେ କାନ୍ଦ ବୋବାଳି ପଡ଼ିଯାଇଥିଲା। କାରଣ ବୁଝୁ ବୁଝୁ ପରିବାରର ୪ବର୍ଷର ଶିଶୁକନ୍ୟା ଦୋଳବେଦୀ କୋଣ ଜୋତାଷ୍ଟାଣ୍ଡ ଆଗରେ ଲାଗିଥିବା ବାରିକେଡ୍ରେ ମୁଣ୍ଡ ପୂରେଇ ଦେଇଛି। ଏ ହେଉଛି ସେ ସମୟର ଦୃଶ୍ୟ। ଗୋଟିଏ ପଟେ ଶିଶୁଟି ବ୍ୟାରିକେଡ୍ରୁ ମୁଣ୍ଡ ବାହାର ନ କରିପାରି କଲବଲ ହେଉଛି, ଅନ୍ୟପଟେ ପରିବାର ଲୋକେ କାକୁତି ମିନତି କରୁଛନ୍ତି।
ମୁଁ ଦୌଡ଼ି ଯାଇକି କହିଲି ଭିଡ଼ନି ଭିଡ଼ନି, ମୁଁ ଯାଉଛି ସାର୍ମାନଙ୍କୁ ଡାକି ଆଣିବି। ଦୌଡ଼ିକି ଯାଇକି ସାର୍ମାନଙ୍କୁ ଡାକିଲି। ଏପଟେ ସିଂହଦ୍ୱାର ସାର୍ମାନଙ୍କୁ ସବୁ ଭିଡ଼ି ଭିଡ଼ି ଆଇଲି, କଥା କହିପାଇଲିନି। ଦୌଡ଼ିକି ଯାଇ ସାର୍ମାନଙ୍କୁ ହାତ ଧରି ଭିଡ଼ି ଭିଡ଼ି ଆଇଲି ଏରି, କଥା କହିପାଇଲିନି। ଆଣିକି ଏଠୁ ଉଦ୍ଧାର କଲେ, ଘଣ୍ଟାଟେ ଲାଗିଲା, ଉଦ୍ଧାର କଲେ, ଭଲରେ ଉଦ୍ଧାର କଲେ।
ପରେ ଆରମ୍ଭ ହୋଇଥିଲା ଶିଶୁ ଉଦ୍ଧାର ଅପରେସନ। କେମିତି ଶିଶୁକୁ ସୁରକ୍ଷିତ ଭାବେ ବାହାର କରିହେବ ସେ ନେଇ ପୋଲିସ ଓ ଅଗ୍ନିଶମ ବାହିନୀ ବହୁ କସରତ କରିଥିଲେ। କଟର ସହାୟତାରେ ବାରିକେଡ୍ରେ ଲାଗିଥିବା ଲୁହା ରଡ୍ କଟା ଆରମ୍ଭ ହୋଇଥିଲା। ଶେଷରେ ସୁରକ୍ଷିତ ଭାବେ ପିଲାଟିକୁ ଉଦ୍ଧାର କରାଯାଇଥିଲା। ରଥ ଫ୍ୟାମିଲି ମୁହଁରେ ହସ ଫେରିଥିଲା।
ଗୋଟେ ଜାଲିର ବ୍ୟବସ୍ଥା ଯଦି କରନ୍ତେ ତାହେଲେ ସୁବିଧା ହୁଅନ୍ତା। ଏତେ ଅଘଟଣ ଘଟିବାରୁ ଆଜି ଛୋଟ ପିଲାଟି ହେଲା, ବାଇଚାନ୍ସ ଡେରି ହେଇଥାନ୍ତା, କିଛି ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛି। ନିହାତି ଜଗନ୍ନାଥଙ୍କ କୃପା।
ଲୋକଙ୍କୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ଶ୍ରୀଜୀଉଙ୍କ ଦର୍ଶନ କରାଇବା ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ବ୍ୟାରିକେଡ୍। କିନ୍ତୁ ଆଜି ଯେଉଁଭଳି ଘଟଣା ସୃଷ୍ଟି କଲା ତାକୁ ନେଇ ସାଧାରଣରେ ବେଶ୍ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟାରିକେଡ୍ ଭିତରେ ଥିବା ଦୁଇଟି ଲୁହା ରଡ୍ ମଧ୍ୟରେ ବ୍ୟବଧାନ ଯଥେଷ୍ଟ ରଖାଯାଉ, ଯେମିତି କିଛି ଅଘଟଣ ନ ଘଟିବ, ଏନେଇ ଦାବି ଉଠିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।